ଆପଣଙ୍କୁ ସମସ୍ତଙ୍କୁ ଏତେ ସମୟ ଅପେକ୍ଷା କରେଇଲି, କ୍ଷମା କରିବେ। ଏଥର ଶୁଭୁଥିବ ଆଶା କରୁଛି। ଶୁଭୁଛି ବିଦେଶ ଭାଇ? ଓକେ।
ଭାଇ, ପୁରା ଶୁଭୁଛି, କୁହନ୍ତୁ।
ଆଜ୍ଞା। ଆମର ଆଜିର ଯୋଉ ଟପିକ ହଉଛି ଆମର ଆଦିବାସୀ ମାନଙ୍କ ବିକାଶ ଏକ ଆଲୋଚନା। ଆକ୍ଚୁଆଲି ଏଇଟାକୁ ଆଲୋଚନା କହିଲେ ଠିକ ହେବନି, ମୁଁ ଭାବୁଛି ଏଇଟା ଆମ ମାନଙ୍କର ମନର କଥା। କାହିଁକି ନା କନ୍ଧମାଳ ଜିଲ୍ଲାରେ ବା ଆମର କୁଇଦିନାରେ ରହୁଥିବା ସମସ୍ତ ଲୋକମାନେ ସରକାରୀ ଭାବରେ ସେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, କିନ୍ତୁ ଗୋଟେ ପ୍ରକାର ଜୀବନ ବଞ୍ଚୁଛନ୍ତି ଏବଂ ଏକ ସାମଗ୍ରିକ ଭାବ ନେଇକି ଯୋଉ ଲୋକମାନେ ଏଇ ଭୂଖଣ୍ଡରେ ରହୁଛନ୍ତି ଏବଂ ତାଙ୍କର କାଉଣ୍ଟର ପାର୍ଟ ମାନେ ବା ତାଙ୍କ ଭଳି ଲୋକମାନେ ଯୋଉ ଦେଶର ବିଭିନ୍ନ ପ୍ରାନ୍ତରେ ଜୀବନ ଯାପନ କରୁଛନ୍ତି, ତାଙ୍କୁ ନେଇକି ଏଇଟା ମୋର ଛୋଟିଆ କଥା ମୁଁ କହିବାକୁ ଚାହୁଁଛି। ଆମ ଦେଶରେ ଯୋଉ ଟୋଟାଲ ଜନସଂଖ୍ୟା ଯେତିକି ଅଛି, ତାହାର ପ୍ରାୟତଃ 11.5% ବା 11% ଲୋକମାନେ ହେଉଛନ୍ତି ଆଦିବାସୀ। ଏବଂ ଆମେ ଯଦି ଓଡ଼ିଶା କଥା ଭାବିବା, ତାହେଲେ ଓଡ଼ିଶାରେ ସରକାରୀ ଡାଟା ହିସାବରେ 62 ପ୍ରକାରର ଜନଜାତି ବାସ କରନ୍ତି ଏବଂ ଏଇ ଯୋଉ 62 ପ୍ରକାର ଜନଜାତି ହଉଛନ୍ତି ଓଡ଼ିଶାର ପ୍ରାୟତଃ 22% ବା 22.5% ଜନସଂଖ୍ୟା ହଉଛି ଆମର ଆଦିବାସୀ। ଆଦିବାସୀ ମାନଙ୍କର ଡେଫିନେସନ ବା ଏଇ ସବୁକୁ ଯିବାକୁ ଚାହୁଁନି, କାହିଁକି ନା ଆମେ ସମସ୍ତେ ଜାଣୁ ଯେ ଆଦିବାସୀ କହିଲେ ସେଇ ଲୋକମାନେ ଯୋଉମାନେ କି ଏଇ ଭୂଖଣ୍ଡରେ ଆରମ୍ଭରୁ ବା ଆଦ୍ୟ କାଳରୁ ବାସ କରୁଛନ୍ତି ବା ସେମାନେ କେବେଠୁ ଅଛନ୍ତି ଜଣା ପଡେ ନାହିଁ ଏବଂ ସେମାନେ ପ୍ରକୃତି ସହିତ ମିଶି ପ୍ରକୃତିର ଗୋଟେ ଜୀବ ଭାବରେ ବଞ୍ଚିଛନ୍ତି। ପ୍ରକୃତିକୁ ନିଜର କରି ନିଜର ପରିଶ୍ରମରେ ସେମାନେ ନିଜର ଜୀବିକା ନିର୍ବାହ କରି ଆସିଛନ୍ତି, ନିଜର ଏକ ସ୍ୱତନ୍ତ୍ରତା ରଖିଛନ୍ତି, ନିଜର ସଂସ୍କୃତି ଅଛି, ଅଧିକାଂଶ କ୍ଷେତ୍ରରେ ନିଜର ଭାଷା ଅଛି ଏବଂ ନିଜର ଏକ ୱାର୍ଲଡ ଭ୍ୟୁ ବା ଜୀବନ ଦର୍ଶନ ନେଇକି ସେମାନେ ବଞ୍ଚି। ତାହେଲେ ଏଇ ଯୋଉ ଜୀବନ ଦର୍ଶନକୁ ନେଇକି ବଞ୍ଚିଥିବା ଲୋକମାନେ, ସେମାନଙ୍କର ଅବସ୍ଥା କଣ, ସେମାନେ କେମିତି ଅଛନ୍ତି ବା କେମିତି ଥିଲେ? ବାସ୍ତବରେ କହିବାକୁ ଗଲେ ଏଇ ଯୋଉ ଲୋକମାନଙ୍କୁ ବିଭିନ୍ନ ନାମରେ, କେତେବେଳେ ବନବାସୀ, କେତେବେଳେ ଆଦିବାସୀ, କେତେବେଳେ ବର୍ବର, କେତେବେଳେ ଅସଭ୍ୟ, ଏମିତି ବିଭିନ୍ନ ନାମ ଦେଇକି ସଭ୍ୟ ଲୋକମାନେ ଡାକିଛନ୍ତି। ସେ ଯାହା ବି ହେଉ, କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ ଆଦିମ ଅଧିବାସୀ ମାନେ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ସେମାନଙ୍କର ଅବସ୍ଥା କୁଆଡକୁ ଯାଉଛି। ଯଦି ଆମେ କହିବା ଯେ ସେମାନଙ୍କ ଅବସ୍ଥା କେମିତି ଅଛି, ଏକ ଧାଡ଼ିରେ କହିଲେ ତ ଏହା ହେବ ଯେ ଆଗଠାରୁ ନିଶ୍ଚିତ ଭଲ ଅଛି। ହେଲେ ଏଇ ଯୋଉ ବିକାଶର ଯୋଉ ଧାରା ଆସିଲା, ସେଥିରେ ଯୋଉ ଆଦିବାସୀ ମାନେ ମୁଖ୍ୟତଃ ଓଡ଼ିଶାରେ ଦେଖାଯାଏ ଯେ ତିନି ପ୍ରକାର ସେମାନଙ୍କୁ କ୍ଲାସିଫିକେସନ କରାଯାଏ, ଯୋଉମାନେ କି ମାନେ ଫୁଡ ଗ୍ୟାଦରର୍ସ ଆଣ୍ଡ ହଣ୍ଟର୍ସ, ମାନେ ଶିକାରୀ ବା ଖାଦ୍ୟ ସଂଗ୍ରହକାରୀ ଭାବରେ ଯୋଉମାନେ ବଞ୍ଚନ୍ତି। ଆଉ ଗୋଟେ କାଟେଗୋରୀ କରାଯାଇ ପାରିବ ଯେ ଯୋଉମାନେ କି ପୋଡୁ ଚାଷ ବା ଅଳ୍ପ ସମୟ ପାଇଁ ଚାଷ କରି ଆଉ ଗୋଟେ ଜାଗାକୁ ଯାଆନ୍ତି, ସିଫ୍ଟିଂ କଲ୍ଟିଭେସନ କରନ୍ତି, ସେମାନଙ୍କୁ ଆଉ ଗୋଟେ ଗ୍ରୁପ କରାଯାଇ ପାରିବ। ଏବଂ ଆଉ ଗୋଟେ ଗ୍ରୁପ ଯୋଉମାନେ ଆଉ ଟିକେ ମାର୍ଜିତ ଆସିଛନ୍ତି, ଯୋଉମାନେ କି ସ୍ଥାୟୀ ବସତି ସ୍ଥାପନ କରି ଚାଷ ବାସ କରୁଛନ୍ତି। ଏମିତି ଟାଇପର ଆମେ ଆଦିବାସୀ ମାନଙ୍କୁ ପ୍ରାୟତଃ ଦେଖିଥାଉ। ହେଲେ ଏଇ ଆଦିବାସୀ ମାନଙ୍କର ପଡୋଶୀରେ ଆଉ ଅନ୍ୟ ଯୋଉମାନେ ରହିଲେ, ଯାହାକୁ ଆମେ ସଭ୍ୟ ବା ମେଇନ ଷ୍ଟ୍ରିମ କହୁଛୁ, ଏମାନଙ୍କ ସହିତ ଦେଖାଗଲେ ଏମାନଙ୍କର ଆର୍ଥିକ ବା ଅର୍ଥନୈତିକ ଜୀବନ, ସାମାଜିକ ଜୀବନ, ସ୍ୱାସ୍ଥ୍ୟ ଏଗୁଡାକ ଅତ୍ୟନ୍ତ ପଛୁଆ ହେଇକି ରହିଥାଏ। ଏବଂ ଏମାନଙ୍କର ଉନ୍ନତି ନିମନ୍ତେ, ଏମାନଙ୍କୁ ବିକାଶର ରାସ୍ତାକୁ ଆଣିବା ପାଇଁ କଣ ହେଇଥିଲା ନା, ବ୍ରିଟିଶ ସମୟରେ ଗୋଟେ ସେମାନଙ୍କୁ କୁହାଯାଉଥିଲା ଯେ ଆଦିବାସୀ ମାନେ ହେଉଛନ୍ତି ଏମିତି ଲୋକ ଯୋଉମାନେ କି ସଭ୍ୟ ସମାଜରୁ ଦୂରରେ ରହିବେ ବା ସେମାନଙ୍କୁ ଯେମିତି ଅଛନ୍ତି ସେମିତି ରହିବାକୁ ଦିଆଯାଏ। ସେଇଟା ହଉଛି ଯେ ଆଇସୋଲେସନ ଯୋଉଟା କହୁଛନ୍ତି, ଲିଭ୍ ଦେମ୍ ଏଲୋନ, ସେମାନଙ୍କୁ ଯେମିତି ଅଛନ୍ତି ସେମିତି ଛାଡି ଦିଆଯାଉ, ସେମାନେ ତାଙ୍କର ତାଙ୍କର ବଞ୍ଚିବେ। ଏଇଟା ଥିଲା ବ୍ରିଟିଶ ସମୟରେ ଗୋଟେ ମୁଖ୍ୟ ପଲିସି। ଇଭେନ କି ଆଜିର ସମାଜରେ ବି ଦେଖିଲେ, ଆଣ୍ଡାମାନର ଯୋଉ ସେଣ୍ଟିନେଲିଜ ଟ୍ରାଇବ ଅଛନ୍ତି ବା ଜରୁଆ ମାନେ ଅଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଇ ଟାଇପର ପଲିସି କରିକି ସେମାନଙ୍କୁ ସେକ୍ଲୁଜନରେ ରଖିବା ପାଇଁ ଚେଷ୍ଟା କରିଥାଏ, କାରଣ ସେମାନେ ଏଯାଏଁ ଲୋକଙ୍କ ସହିତ ମିଶି ପାରନ୍ତି ନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ତାପରେ ପରେ 1938 ମସିହାରେ ଗୋଟେ କମିଟି ଫର୍ମେସନ ହେଇଥିଲା, ଯେ କମିଟିର ନାଁ ଥିଲା ଯେ ସେଇଟା ହଉଛି Excluded Area Inquiry Committee, Excluded Area Inquiry Committee, ଯାହାକି ଏ ବି ଠକ୍କର ବା ଠକ୍କରବାପାଙ୍କ ଚେୟାରମ୍ୟାନସିପରେ ହେଇଥିଲା। ଏବଂ ଏଇ ଚେୟାରମ୍ୟାନ କଣ କରିଥିଲା, ଏଇ କମିଟି କଣ କରିଥିଲା ନା 1940 ମସିହାରେ ତାଙ୍କର ରିପୋର୍ଟ ସବମିଟ କରିଥିଲେ। ଏବଂ ଏଇ ରିପୋର୍ଟ ପ୍ରଥମ ରିପୋର୍ଟ ଥିଲା ଯାହାକୁ ବେସ୍ କରିକି ବିଭିନ୍ନ ଜିଲ୍ଲା ଗୁଡାକରେ ୱେଲଫେୟାର ଅଫିସର ବା ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଏକ ଡିପାର୍ଟମେଣ୍ଟ ଓଡ଼ିଶାରେ ତିଆରି ହେଇଥିଲା। ହଁ, ସେଇଟା ହଉଛି 1948ରେ ଓଡ଼ିଶାରେ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ ତିଆରି ହେଇଥିଲା। ତାପରେ ଦେଖାଗଲା ଯେ ଏଇ ଯୋଉ କମିଟି ଆସିଲା, ସେ କମିଟି ର ରିପୋର୍ଟ ଅନୁସାରେ ଆମର ଆଉ ଗୋଟେ ପ୍ରୋଭିଜନ ଆସିଲା ଯେ ଭାରତର ସମ୍ବିଧାନରେ ଆର୍ଟିକଲ 46, ଭାରତର ସମ୍ବିଧାନର ଆର୍ଟିକଲ 46, ଯାହାକି ଆମର ଷ୍ଟେଟ ପଲିସି ଅଣ୍ଡରରେ ଆସୁଛି, ସେଥିରେ ଗୋଟେ କଥା ଲେଖା ହେଇଛି, I quote, "The state shall promote with special care the educational and economic interest of the weaker section of the people, and in particular of the scheduled caste and scheduled tribes, and shall protect them from social injustice and all forms of exploitation." Unquote. କଥା ହଉଛି ଯେ ଏହି ଆର୍ଟିକଲ 46 କହୁଛି ଯେ ଏଇ ଯୋଉ ଜନଜାତି ମାନେ ଅଛନ୍ତି ବା ସିଡ୍ୟୁଲ ଟ୍ରାଇବ ଆଉ ସିଡ୍ୟୁଲ କାଷ୍ଟ ମାନେ ଅଛନ୍ତି, ଏମାନେ ସଦାବେଳେ ଏକ ସାମାଜିକ ଅନ୍ୟାୟ ଏବଂ ସେମାନେ ଏକ୍ସପ୍ଲୋଇଟେସନ ବା ଶୋଷଣର ଶିକାର ହେଇଛନ୍ତି। ହେଲେ ଏଇ ଶୋଷଣରୁ ସେମାନଙ୍କୁ ବଞ୍ଚେଇବା ପାଇଁ ଦେଶ ସେଗୁଡା କେୟାର ନେବା ଦରକାର। ଏବଂ ଇକୋନୋମିକ ଡେଭଲପମେଣ୍ଟ କରିବା ପାଇଁ କଣ କରାହେଲା ନା ଇଣ୍ଡିପେଣ୍ଡେନ୍ସ ପରେ ପରେ ଟ୍ରାଇବାଲ ଡେଭଲପମେଣ୍ଟ ବ୍ଲକ, ଗ୍ରାମ ପଞ୍ଚାୟତ, ITDA, KKDA ଏମିତି ଟାଇପର ସ୍ପେଶିଆଲ ଏରିଆ ପ୍ଲାନ ସବୁ ଆସେ। ସ୍ପେଶିଆଲ ଏରିଆ ପ୍ଲାନ ଆସିବା ଫଳରେ କଣ ହେଲା ନା ଲୋକମାନଙ୍କୁ ଯେ ଉନ୍ନତିର ବାଟ ଫିଟିଲା। କଣ ପ୍ରଥମ ଉନ୍ନତିର ବାଟ ଫିଟିଲା କଣ ନା ଆମେ ଅକୁପେସନକୁ ଚେଞ୍ଜ କରିବାରେ ଲାଗେ, ଯେ ଟ୍ରାଇବାଲ ମାନେ ଯୋଉ ପୋଡୁ ଚାଷ କରୁଥିଲେ ବା ଏଇ ଯୋଉ ତାଙ୍କର ପଶୁପାଳନ କରୁଥିଲେ, ଏଥିରୁ କେମିତି ଚେଞ୍ଜ ହେଇକି ଅନ୍ୟ ଅକୁପେସନକୁ ଆସିବେ। ଅନ୍ୟ ଅକୁପେସନକୁ ଆସିବାର ପ୍ରଥମ ଉପାୟ ହେଲା ଯେ ସେମାନଙ୍କୁ କିପରି ଏଜୁକେସନ ଦିଆଯିବ। ଏଜୁକେସନ କୁହାଯାଏ ଯେ ଏଇଟା ହେଉଛି ଏକମାତ୍ର ଉପାୟ ଯାହାକି ସମାଜକୁ ଚେଞ୍ଜ କରିପାରିବ ଏବଂ ଲୋକମାନଙ୍କ ଭିତରେ ଥିବା ବିଶ୍ୱାସ ଅବିଶ୍ୱାସକୁ ପରିବର୍ତ୍ତନ କରିପାରିବ। ଫଳରେ ଧୀରେ ଧୀରେ ଆମର କଣ ହେଲା ନା ବିଭିନ୍ନ ଏରିଆରେ ଆଶ୍ରମ ସ୍କୁଲ ସବୁ ତିଆରି ହେଲା ଏବଂ ଆଶ୍ରମ ସ୍କୁଲ ଜରିଆରେ ଏବେ ଯେପରି ଏକଲବ୍ୟ ସ୍କୁଲ ଆସିଛି ବା ଗଭର୍ଣ୍ଣମେଣ୍ଟର ଆଶ୍ରମ ସ୍କୁଲ ଆସିଛି, ଏଇଗୁଡାକ ଫଳରେ କଣ ହେଲା ନା ଉଭୟ ପୁଅ ଏବଂ ଝିଅ ମାନଙ୍କର ଏଜୁକେସନ ଆରମ୍ଭ ହେଲା। ଏଜୁକେସନ ଆରମ୍ଭ ହେବା ଫଳରେ ଧୀରେ ଧୀରେ ଏବେ ଯୋଉ ଦେଖାଯାଉଛି ଯେ ଯେତେ ସବୁ ଟ୍ରାଇବାଲ ମାନେ ଆଜି ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି ବା କିଛି ଭଲ ଜବରେ ଅଛନ୍ତି, ପ୍ରାୟତଃ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଦେଖିଲେ ଜଣା ପଡେ ସେମାନେ ଏଇ ସରକାରୀ ସ୍କୁଲରୁ ପ୍ରାୟତଃ ଆସିଥାନ୍ତି। ହେଲେ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ସରକାରୀ ସର୍ଭିସକୁ ଯଦି ଆସିଗଲେ, ତାହେଲେ କଣ ଆମର ଉନ୍ନତି ହେବାର କ୍ରାଇଟେରିଆ କଣ ହବ? ଆମର ସମସ୍ୟା ଗୁଡାକ ବର୍ତ୍ତମାନ କଣ ଅଛି? ସମସ୍ୟା ହଉଛି ଯେ ଆମର ଟ୍ରାଇବାଲ ଡେଭଲପମେଣ୍ଟ ହେବାରେ ମୁଖ୍ୟ ସମସ୍ୟା ହଉଛି ଆମର ଜିଓଗ୍ରାଫି। ଅଧିକାଂଶ ଲୋକେସନ ଏମିତି ଅଛି, ଇଭେନ କି କନ୍ଧମାଳ ଜିଲ୍ଲାରେ ମୁଁ ମୋର ସେଇଠି କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ଏରିଆ ଦେଖିଛି, ବେଲଘର ସାଇଡରେ ହେଉ କିମ୍ବା ଆମର କରଡ଼ା ସାଇଡରେ ହେଉ, ଏମିତି ସବୁ ଜାଗା ଅଛି ଯୋଉଠିକୁ କି ଆମେ ମାନେ ସହଜରେ କମ୍ୟୁନିକେସନ ନାହିଁ, ରାସ୍ତା ନାହିଁ, ଏମିତି ସବୁ ଇନଆକ୍ସେସିବଲ ଜାଗା ଅଛି। ଆଉ ସେଇଥିପାଇଁ ସେଇଠିକୁ ନା ଶିକ୍ଷା ଯାଇପାରୁଛି, ନା ସଭ୍ୟତା ଯାଇପାରୁଛି, ନା ସେଇ ଲୋକମାନେ ଆସିପାରୁଛନ୍ତି। ଯଦି କାଁ ଭାଁ କିଏ ସେଇଠୁ ଆସିଲା, ତାହେଲେ ସେମାନେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଆସି ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ପଡୁଛି। ଏଥିରେ ଗଭର୍ଣ୍ଣମେଣ୍ଟ ଯେ ବିଭିନ୍ନ ପଲିସି ଆଣିଲା, ଆମେ ଫାଷ୍ଟ 5 ଇୟର ପ୍ଲାନ ହିଁ ଦେଖିଲେ ଆମେ ସବୁ ଯେ ବିଭିନ୍ନ ଜନହିତକର ଯୋଜନା ସବୁ ଯୋଉ ଆସିଲା, ସେଥିରୁ ଯୋଉ ପ୍ଲାନ୍ ଫଲୋ ଅପ୍ କରିବା, ମାନେ ପ୍ଲାନକୁ ଫଲୋ ଅପ୍ କରିବାରେ କଣ ହଉଛି ନା, ଧରନ୍ତୁ ଆମେ କହିଲେ ଯେ ଉନ୍ନତି ହବ କେମିତି? ଉନ୍ନତି ହେବା ପାଇଁ ହେଲେ ଏଇଟା ଗୋଟେ long process, development is long process. ଏଥିରେ ଆମର ଦେଖିବାକୁ ହୁଏ ଯେ ମେଟେରିଆଲ ଚେଞ୍ଜ କଣ ହଉଛି, ହେଲା। ମେଟେରିଆଲ ଚେଞ୍ଜ ମାନେ ତାଙ୍କର ଯୋଉ ନିଜ ପାଖରେ ଯୋଉ ଜିନିଷ ଅଛି ବା ନିଜ ପାଖରେ ଯୋଉ ଆସବାବ ପତ୍ର ଅଛି, ତାଙ୍କର ଯୋଉ ଜିନିଷ ବ୍ୟବହାର କରୁଛନ୍ତି, ପ୍ରିମିଟିଭ ଟୁଲ ଠୁ ଆରମ୍ଭ କରି ମଡର୍ନ ଟୁଲକୁ ଆସିଲେଣି କି, ସେମାନଙ୍କର ଫିଜିକାଲ, ଇକୋନୋମିକ ଏଇସବୁ ଯୋଉ ପଜିଟିଭ ଚେଞ୍ଜ କଣ ଆସୁଛି। ସେଥିପାଇଁ କଣ କରାହେଲା ନା, ପଲିସି ଯେତେବେଳେ ସବୁ ଆସିଲା, ଗୋଟେ ଆପଣମାନେ ଜାଣିଥିବେ ଯେ ଲୋକମାନଙ୍କୁ ଆଇଆରଡିପି ପ୍ରୋଜେକ୍ଟ ଅଣ୍ଡରରେ ଯେମିତି ଛେଳି ଲୋନ ଦିଆ ହଉଥିଲା କିମ୍ବା ଜର୍ସି ଗାଈ ଆଣିକି ଦିଆ ହଉଥିଲା। ହେଲେ ଜର୍ସି ଗାଈ ଆଣିକି ତ ଦିଆହେଲା, କିନ୍ତୁ ସେମାନଙ୍କ ପାଇଁ ପ୍ରପର ଖାଦ୍ୟର ବ୍ୟବସ୍ଥା ହେଇନଥିଲା କିମ୍ବା ସେମାନଙ୍କର ରୋଗ ବୈରାଗ ହେଲେ କଣ ହବ। ଏମିତି ଏଇଟା ଗୋଟେ ଏକ୍ଜାମ୍ପଲ କାହିଁକି କହୁଛି ନା, ଯୋଉ ସବୁ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀ କରିକି ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ ଦେଲା, ତାର ଫଲୋ ଅପ୍ ଆକ୍ସନ ବା ତାର କଣ କହୁଛେ ମେଣ୍ଟେନାନ୍ସ ବା ତାର ସର୍ଭିସେସ୍ ମିଳି ପାରିଲାନି। ଏମିତି ସବୁ ଯୋଜନା ଫେଲ ହେଉଥିବାରୁ ଲୋକମାନଙ୍କର ଯୋଉ ଆର୍ଥିକ ବିକାଶ ହେବା ପାଇଁ ଯୋଉ ଟାର୍ଗେଟ କରାହେଇଥିଲା, ସେଇଟା ଆଚିଭ ହେଇପାରୁନି। ତାପରେ ଆଉ ଗୋଟେ କଥା ଅଛି ଯେ ଆମର, ହଁ, ଆଉ ଗୋଟେ କଥା ଅଛି ଯେ ଆମର ଯୋଉ ଇକୋନୋମିକ ଡେଭଲପମେଣ୍ଟ ଯେତିକି ହେଇଛି, ସେ ଭିତରୁ ସାଟିସ୍ଫାକ୍ଟୋରି ଡେଭଲପମେଣ୍ଟ ବା ଏଟ୍ ପାର କାହିଁକି ଲୋକମାନେ ହେଇପାରୁନାହାନ୍ତି, ସେଥିପାଇଁ ଆମର ଅନେକ ଗୁଡ଼ିଏ ଇସ୍ୟୁ ଅଛି, ଯୋଉଟା କି ଆମକୁ ମାନେ ଆମକୁ ଉନ୍ନତି ହେବାରେ ବାଧକ ସାଜିଛି। ସେଇ ଭିତରୁ ପ୍ରଥମଟି ମୁଁ କହିବି ଯେ ପୋଭର୍ଟି ବା ଲୋକଙ୍କର ଦାରିଦ୍ର୍ୟ। ଆମ ଲୋକମାନେ ବା ଆଦିବାସୀ ମାନେ ଯେହେତୁ ସେମାନେ ସଞ୍ଚୟମୁଖୀ ନୁହନ୍ତି, ସେଥିପାଇଁ ସେମାନଙ୍କର କଣ ନା ସେମାନେ ଆଜି ଯଦି ଅର୍ଜିଲେ, ଆଜି ଖାଇଲେ, କାଲିକି ପାଇଁ ଆଉ ସଞ୍ଚୟ କଲେ ନାହିଁ। ଫଳରେ ସେମାନଙ୍କ ପାଖରେ ଆକୁମୁଲେସନ ଅଫ ୱେଲ୍ଥର ଯୋଉ କ୍ୟାରେକ୍ଟର, ସେଇଟା ନଥିବାରୁ ସେମାନେ ଆଗକୁ ଯଦି କୌଣସି ଅସୁବିଧା ଆସେ, ତାହେଲେ ସେଇ ଅନୁସାରେ ସେମାନେ ଚଳିପାରନ୍ତି ନାହିଁ ଏବଂ ସେମାନେ ସର୍ବଦା ନିଜର ସଷ୍ଟେନାନ୍ସ ପାଇଁ କାମ କରି କରି ଆସିଥାନ୍ତି। ଫଳରେ ସେମାନେ ଯୋଉ ଇକୋନୋମିକ ଡେଭଲପମେଣ୍ଟ କରିବା ପାଇଁ ବା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କ ପାଖରେ କିଛି ନଥାଏ। ଦ୍ୱିତୀୟ କଥା ହଉଛି ଯେ ଆଦିବାସୀ ମାନଙ୍କର ଯୋଉ ମୁଖ୍ୟ ସୋର୍ସ ଅଫ ଇନକମ ବା ତାଙ୍କର ଲାଇଭଲିହୁଡ ହଉଛି ପ୍ରକୃତି ବା ଜଙ୍ଗଲ। ଜଙ୍ଗଲ ଯେହେତୁ ଧୀରେ ଧୀରେ ଲୋପ ପାଇଯାଉଛି, ଆଗରୁ ଯୋଉ ଲୋକମାନେ ପୋଡୁ ଚାଷ କରୁଥିଲେ, ପୋଡୁ ଚାଷ କରିକି ବର୍ଷେ 2 ବର୍ଷ ଛାଡି ଦଉଥିଲେ, ତାପରେ ପୁଣି ସେଇଟା ଗ୍ରୋ କରୁଥିଲା। କିନ୍ତୁ ଯେତେବେଳେ ମାଇନିଂ ହେଉଛି, ଯେତେବେଳେ ହାଇଡ୍ରୋ ପାୱାର ହେଉଛି, ଏସବୁରେ ଡିସପ୍ଲେସମେଣ୍ଟ କରିବା ପାଇଁ ଏଇ ଆଦିବାସୀ ମାନଙ୍କ ଉପରେ ତାର ମାନେ ଚଡକଟା ପଡୁଛି। ଫଳରେ ଆମେ ଦେଖୁଛୁ ଯେ ଡିସପ୍ଲେସମେଣ୍ଟ ଡ୍ୟୁ ଟୁ ମାଇନିଂ ଯଦି ଦେଖାଯିବା, ତାହେଲେ ଟୋଟାଲି ଇଣ୍ଡିଆନ ପପୁଲେସନର ପ୍ରାୟତଃ 8% ଲୋକମାନଙ୍କୁ ଡିସପ୍ଲେସମେଣ୍ଟ ହେଇଛି। କିନ୍ତୁ ଏଇ ଯୋଉ ଟୋଟାଲ ଡିସପ୍ଲେସଡ ଲୋକମାନଙ୍କୁ ଯଦି ଦେଖାଯାଏ, ତାର ଅଧାରୁ ଅଧିକ, ପ୍ରାୟତଃ 55% ଲୋକ ହଉଛନ୍ତି ଟ୍ରାଇବାଲ, ଯୋଉମାନେ କି ନିଜ ମାନେ ସରକାରୀ ଉନ୍ନତି ବା ଉନ୍ନତି ଯୋଜନା ପାଇଁ ନିଜର ଭିଟାମାଟି ଛାଡି ସେମାନେ ଅନ୍ୟ ଜାଗାକୁ ଯିବାକୁ ପଡିଛି ଏବଂ ସେମାନେ ଅପରୁଟେଡ ହେଇକି ଦିନକୁ ଦିନ ତଳିତଳାନ୍ତ ହେଇଯାଇଛନ୍ତି। ସେହିପରି ଆଉ ଗୋଟେ ହଉଛି ଯେ ମାଇଗ୍ରେସନ। ମାଇଗ୍ରେସନର ମୁଖ୍ୟ କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଯଦି ଆମେ ମଧ୍ୟପ୍ରଦେଶ, ଗୁଜୁରାଟ ଏଭଳି ସବୁ ଜାଗାକୁ ଦେଖୁଛୁ, ତାହେଲେ ସେଇଠି କଣ ହଉଛି ନା ଡ୍ୟୁ ଟୁ କ୍ଲାଇମେଟିକ ଚେଞ୍ଜ ଲୋକମାନେ ମାଇଗ୍ରେସନ କରୁଛନ୍ତି ବା ସହରରେ ଯାଇକି ଯୋଉ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଖୋଜିବା ପାଇଁ ଯାଇକି କିଏ ଲେବର କାମ କରୁଛି, ରିକ୍ସାରେ କାମ କରୁଛି, ଏମିତି କରିକି ସେମାନେ ଯାଇଛନ୍ତି। ଫଳରେ ସେମାନଙ୍କର ଯୋଉ ଫ୍ୟାମିଲି ଯୋଉ ପଛରେ ରହିଗଲେ, ସେମାନଙ୍କର ଡେଭଲପମେଣ୍ଟ ସେ ହେଇପାରୁନାହିଁ। କାହିଁକି ନା ସେମାନେ ଏଜୁକେସନ ଭଳି ଗୋଟେ ଜିନିଷକୁ ସେମାନେ ସ୍ପନ୍ସର କରିପାରୁନାହାନ୍ତି ବା ନିଜେ ପଢି ପାରୁନାହାନ୍ତି। ଏଇ ତ ଇକୋନୋମିକ ଇସ୍ୟୁକୁ ମୁଁ ଯାହା ଟିକେ ଟିକେ ଟଚ୍ କରୁଛି। ତା ବାଦେ ମୁଖ୍ୟ କଥା ହଉଛି ଆମର ସୋସିଆଲ ଇସ୍ୟୁ। ସୋସିଆଲ ସାମାଜିକ କାରଣ ହଉଛି ଯୋଉଥିପାଇଁ କି ଆମେ ମାନେ ଆମର ଉନ୍ନତିଟା ହେଇପାରୁନି ବୋଲି ମୁଁ ଭାବୁଛି। ସେଇଟା ହଉଛି ପ୍ରଥମ କଥା ହେଲା ଅଶିକ୍ଷା, ଇଲିଟ୍ରେସି। କାହିଁକି ନା ଶିକ୍ଷା ଆମର ପ୍ରଥମ କ୍ରାଇଟେରିଆ ନଥିଲା। ଆଦିବାସୀ ସମାଜରେ ଲୋକମାନେ ବଞ୍ଚିବା ଶିଖିଥିଲେ, କିନ୍ତୁ ପାଠ ପଢିବା ଶିଖିନଥିଲେ। ସେମାନେ ବିଭିନ୍ନ କୌଶଳ ଶିଖିଥିଲେ, କିନ୍ତୁ ମାନେ ଖଡି ଧରି ଲେଖିବା ଶିଖିନଥିଲେ। କିନ୍ତୁ ଆଜିର ଉନ୍ନତ ସମାଜକୁ ଆସିବାକୁ ହେଲେ ଶିକ୍ଷା, ଯାହାକି ସବୁ କିଛି ଜାଣିବାର ଆୟୁଧ, ଯାହାକି ନିଜକୁ ନିଜର ଚିନ୍ତା କରିବାର, ନିଜର ଦୃଷ୍ଟିଭଙ୍ଗୀକୁ ବଢେଇଥାଏ, ସେଇଟାକୁ ଆମେ ପାଇପାରୁନୁ। ଏବଂ ଯୋଉମାନେ ପ୍ରାଥମିକ ଶିକ୍ଷା ପାଉଛନ୍ତି, ଦେଖାଯାଉଛି ଯେ ସେମାନେ ଅଷ୍ଟମ ନବମ ଗଲା ପରେ ବା ମେଟ୍ରିକ ପହଞ୍ଚିଲା ବେଳକୁ ସେମାନେ ଆଉ ଆଗକୁ ପଢୁନାହାନ୍ତି। ନ ପଢିବାର କାରଣ ଭିତରୁ ଯଦି ମୁଁ କହିବି ଯେ ଯେମିତି ଯେ ସେମାନଙ୍କର ଭରସା ପାଉନି ଯେ ଆମେ ଆଗକୁ କଣ କରିବୁ, କିମ୍ବା ଶିକ୍ଷାର ଯୋଉ କଷ୍ଟ ଏବଂ ସହରକୁ ଯାଇକି ଯୋଉ ପାଠ ପଢିବାର ଯୋଉ ଖର୍ଚ୍ଚ, ସେଇଟା ସେମାନେ ତୁଲେଇ ପାରୁନାହାନ୍ତି। ତାଙ୍କ ଫ୍ୟାମିଲିର କିଏ ତ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ କେରଳ ଯାଉଛି, କାମ କରିବା ପାଇଁ ଯାଉଛି, କିନ୍ତୁ ସେମାନେ ଶିକ୍ଷା ନେଇ ପାରୁନାହାନ୍ତି। ତାପରେ ଆଉ ଗୋଟେ କଥା ହଉଛି ଯେ କମ୍ପିଟିଟିଭ ଲେଭେଲକୁ ପହଞ୍ଚିବା ପାଇଁ ଯେ ଗୋଟେ ଗ୍ରାଜୁଏସନ ପରେ ଜଣେ କମ୍ପିଟିସନ ଦଉଛି, ସେଇ ଟାଇପର ପାଠ ପଢିବା ପାଇଁ ସେମାନଙ୍କ ପାଖରେ ସୋର୍ସେସ୍ ନଥାଉଛି, ଫଳରେ ସେମାନେ ପାଠ ପଢି ପାରୁନାହାନ୍ତି। ଅନ୍ୟ ଗୋଟେ କାରଣ ହଉଛି ଯେ ଆର୍ଲି ମ୍ୟାରେଜ। ଆଦିବାସୀ ସମାଜରେ ଆମେ ଦେଖୁଛୁ ଯେ ଲୋକମାନେ ବା ବାଳକ ବାଳକୀ ମାନେ ଟିକେ ଜଲ୍ଦି ବାହାଘର ହେଇଯାଏ। ଯଦି ପ୍ରଥମ ମାନେ ଜଲ୍ଦି ବାହାଘର ହେବା ଫଳରେ ଖାସ କରିକି ଝିଅ ମାନଙ୍କର ଯଦି ଡ୍ରପ୍ ଆଉଟ ରେଟ୍ ଆମେ ଯଦି ଦେଖିବା, ତାହେଲେ ତାର ମୁଖ୍ୟ କାରଣ ହଉଛି ଯେ ଝିଅ ମାନଙ୍କୁ ଜଲ୍ଦି ବାହା କରାଯାଏ। ଏବଂ ଆଜି ହୁଏତ ସିଚୁଏସନ ବଦଳୁଛି, କାହିଁକିନା ଝିଅମାନେ ପାଠ ପଢୁଛନ୍ତି ବା ନିଜେ ସଷ୍ଟେନ କରୁଛନ୍ତି, କିଏ ହଷ୍ଟେଲ ଯାଉଛି, ସ୍କଲାରସିପ ଏସବୁ ହେଇକି ପାଠ ପଢୁଛନ୍ତି। କିନ୍ତୁ ଏଇଟା ଗୋଟେ ମେଇନ ରିଜନ ଯେ ଆପଣ ଦେଖିବେ ଅଧିକାଂଶ ଝିଅମାନେ ପାଠ ପଢି ପାରୁନାହାନ୍ତି ବା ଆଗ ପଢୁନାହାନ୍ତି। ବଣ୍ଡା ସୋସାଇଟିରେ ଗୋଟେ କଥା ମୁଁ କହିବି ଯେ ଆର୍ଲି ମ୍ୟାରେଜ ସେଇଠି ଗୋଟେ ସୋସିଆଲ ଭ୍ୟାକ୍ୟୁମ କେମିତି କ୍ରିଏଟ କରୁଛି। ବଣ୍ଡା ସୋସାଇଟିରେ, ବଣ୍ଡା ସମାଜରେ ଦେଖାଯାଏ ଯେ ବାହାଘର ବେଳେ ଝିଅର ବୟସ, ବାହାଘର ସମୟରେ ଝିଅର ବୟସ ପୁଅର ବୟସଠୁ ବଡ ହେଇଥାଏ। ଏବଂ ଗୋଟେ କେସ୍ ଷ୍ଟଡି ଆମେ ଦେଖିଥିଲୁ ଯେ ସେଇ ପ୍ରାୟ 14-15 ବର୍ଷ ବେଳକୁ ସେଇ ପୁଅଟା ବାହା ହେଇଯାଇଥିଲା, ତା ସ୍ତ୍ରୀକୁ ସେତେବେଳେ 25 ବର୍ଷ ହଉଥିଲା। ୟାକୁ ଯେତେବେଳେ 25 ବର୍ଷ ହେଇଛି, ସେତେବେଳେ ସେ ସ୍ତ୍ରୀ ଲୋକଟା ମାନେ ତାକୁ ତ ଆଉ 10 ବର୍ଷ ଅଧିକା ହେଇଥିବ, କିନ୍ତୁ କୌଣସି କାରଣରୁ ତାର ଡେଥ୍ ହେଇଗଲା। ଡେଥ୍ ହେବା ପରେ ଦେଖିଲେ ଯେ ତାକୁ ସୋସିଆଲି ମାନେ କୌଣସି ତାକୁ ଝିଅ ମିଳୁନାହାନ୍ତି। ମାନେ ଏଥିରେ କଥା ହଉଛି ଯେ ମୁଁ ଏଇ ଯୋଉ ଟପିକର ଡେଭଲପମେଣ୍ଟ ସହିତ କଣ ଲିଙ୍କ ଅଛି ନା, ଏଇଟା କଣ ହଉଛି ନା ଧୀରେ ଧୀରେ ସେଇଠି ଆଲକୋହଲିଜମ ବଢୁଛି। ସେ ଲୋକ ସମସ୍ତଙ୍କ ସହିତ ଏଇଦର କ୍ରାଇମ କରିବ, ନହେଲେ ମଦ ପିଇବ, ଏମିତି ହେଇକି ସେମାନେ ବୁଲୁଛନ୍ତି। ଫଳରେ ଏଥିରେ କଣ ନା ରୁଲ ବା ଆମେ ମ୍ୟାରେଜେବଲ ଏଜ ଫିକ୍ସ କରିଦେଲେ ସେଇଟା ହଉନି। ସେମାନଙ୍କୁ ମେନ୍ କଥା ହଉଛି ଆମେ ସେମାନଙ୍କୁ ଆର୍ଲି ମ୍ୟାରେଜର ଡିସଆଡଭାଣ୍ଟେଜ ବିଷୟରେ ବୁଝେଇ ନାହାନ୍ତି ବା ତାଙ୍କୁ ପ୍ରପର କାଉନସେଲିଂ ହେଉନି ବୋଲି ଆମ ଚିତ୍ତ ଭାଇ ଯାହା କହୁଛନ୍ତି, ମୁଁ ସେଥିରେ ଏକମତ ଯେ ଏଇଟା ଗୋଟେ କାରଣ ହେଇପାରେ। ତାପରେ ଆମର ଇକୋନୋମିକ ଡେଭଲପମେଣ୍ଟ ବା ଯେକୌଣସି ଡେଭଲପମେଣ୍ଟ ପାଇଁ ମେଇନ କଥା ଅଛି ମଣିଷ ପ୍ରଥମେ ସୁସ୍ଥ ରହିବା। ଆମର ଆଦିବାସୀ ସମାଜରେ ରୋଗ ବୈରାଗ ଆଉ ଗୋଟେ ବଡ କାରଣ। ରୋଗ ବୈରାଗ କାରଣ ଏଥିପାଇଁ, ଯେମିତି ଆମ ଫୁଲବାଣୀରେ ମ୍ୟାଲେରିଆ ବା ଝାଡଖଣ୍ଡରେ ଗୋଇଟର ବା ଅନ୍ୟାନ୍ୟ କମ୍ୟୁନିକେବଲ ଡିଜିଜେସ୍ ଯୋଉ ଅଛି, ଲୋକମାନେ ତାହାର ଉଚିତ ଟ୍ରିଟମେଣ୍ଟ ପାଇପାରନ୍ତି ନାହିଁ ବା ସରକାରୀ ତନ୍ତ୍ର ତାଙ୍କୁ ଯେତିକି ସାହାଯ୍ୟ ମିଳିବା କଥା ସେତିକି ଟ୍ରିଟମେଣ୍ଟ ହେଇପାରେନି। କାହିଁକି ନା ଆପଣମାନେ ଜାଣିଥିବେ ଯେ ଆଦିବାସୀ ଅଞ୍ଚଳରେ ଡାକ୍ତରଖାନା କହିଲେ ଚାରୋଟି କାନ୍ଥ ଏବଂ ଗୋଟେ ପିଅନକୁ ବୁଝାଏ। ବେଳେ ବେଳେ ଡକ୍ଟର ଦେଖାଯାଆନ୍ତି ଆଉ ବହୁ ସମୟରେ ଦେଖାଯାଆନ୍ତି ନାହିଁ। ସେମିତି ଆଉ ଗୋଟେ କଥା ହଉଛି ଯେ ଆଦିବାସୀ ମାନଙ୍କୁ କାନୁନ ସୁରକ୍ଷା କେତେ ମିଳୁଛି? ଯଦିଓ ଜଳ, ଜଙ୍ଗଲ, ଜମିର ଆଇନ ଆସୁଛି, କିନ୍ତୁ ସବୁଠାରୁ ନିଜ ଭିଟାମାଟି ଛାଡି ଡିସପ୍ଲେସମେଣ୍ଟ ଯୋଉମାନେ ହେଇଯାଉଛନ୍ତି, ସେମାନଙ୍କ ଭିତରେ ତ ଅଧିକାଂଶ ଆଦିବାସୀ, ମୁଁ ଯୋଉ ଷ୍ଟାଟିଷ୍ଟିକ କହୁଥିଲି 55% କଥା, ତାହେଲେ ବାହାରୁ ଆସିଥିବା ଲୋକମାନେ ତାଙ୍କ ପାଖରେ ଜମି ରହିଛି, କିନ୍ତୁ ଆଦିବାସୀ ମାନଙ୍କ ପାଖରେ ଜମି ରହୁନି। ଏବଂ ଆଉ ଗୋଟେ କଥା ହଉଛି ଯେ ଆମର ଯୋଉ ରିଲିଜିୟସ ଚିନ୍ତାଧାରା ଯୋଉ ଲୋକଙ୍କର ଅଛି, ଆଦିବାସୀ ମାନଙ୍କର ନିଜର ଗୋଟେ ଫିଲୋସଫି ଅଛି। ସେମାନେ କୁହନ୍ତି ଯେମିତି ମୁଁ ଫୁଲବାଣୀର ଆମର କୁଇ ବା କନ୍ଧ ଟ୍ରାଇବର ଯେମିତି ଅଛି ଯେ ମଣିଷ ମରିବା ପରେ ତାର ଆତ୍ମାକୁ ଇନଭାଇଟ କରିକି ଘରକୁ ଅଣାଯାଏ, ହେଲା, ତାକୁ ଇନଭାଇଟ କରିକି ଘରେ ଅଣାଯାଏ ଏବଂ ପିତୃପୁରୁଷଙ୍କୁ ସେମାନେ ସଦାବେଳେ କୁହାଯାଏ ଯେ ପିତୃପୁରୁଷ ଆମ ସହିତ ଅଛନ୍ତି। କିନ୍ତୁ ଏବେ ଯୋଉ ପ୍ରଭାବ ପଡୁଛି ଯେ ହିନ୍ଦୁ କଷ୍ଟମ ଆଣ୍ଡ ଟ୍ରାଡିସନ ଗୁଡାକର ଯୋଉ ପ୍ରଭାବ ପଡୁଛି ବା ଯାହାକୁ କି ଏମ ଏନ ଶ୍ରୀନିବାସନଙ୍କର ସାଂସ୍କ୍ରିଟାଇଜେସନ ମେଥଡ ଯୋଉ କୁହାଯାଉଛି, ଏଇଟା ଧୀରେ ଧୀରେ ଗୋଟେ ଡ୍ରେନ୍ ଅଫ ୱେଲ୍ଥ ବା ଲୋକଙ୍କୁ ମାନେ ଅଧିକ ଖର୍ଚ୍ଚାନ୍ତ କରୁଛି। କେମିତି ନା, ଯଦି ରିସେଣ୍ଟ 10 ବର୍ଷ ଭିତରେ ଯଦି ଆମେ ଷ୍ଟାଟିଷ୍ଟିକ ଦେଖିବା ବା ଲୋକଙ୍କୁ କଥା ହେବା, ଆମେ ଦେଖିବା ଯେ ଲୋକମାନେ ଆଗରୁ ଯୋଉ ମାଡା ଏବଂ ଶୁଦ୍ଧ କରୁଥିଲେ, ସେଇ ଲୋକମାନେ ଆଜି ମାଳା କରିବା ସହିତ ଲୋକମାନେ ଅସ୍ଥି ବିସର୍ଜନ କରିବା, ଘରେ ଯଜ୍ଞ କରିବା, ଗାଁରେ ଯଜ୍ଞ କରିବା, ଏସବୁ କରୁଛନ୍ତି। କଥା ହଉଛି ଯେ ଯଜ୍ଞ କରିବା ଚଏସ୍, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଥିରେ ଗୋଟେ କଥା ହଉଛି କଣ ନା, ଆଗ ଆଦିବାସୀଟିଏ ନିଜ ଘରୁ କୁକୁଡ଼ାଟିଏ ନଉଥିଲା, ବାଡ଼ରୁ ହଳଦୀ ନଉଥିଲା, ଚାଉଳ ମୁଠେ ନଉଥିଲା ବା ଅଣ୍ଡା ନେଇ ଯାଇକି ସେ ତାର ପୂଜା କରିକି ଆସୁଥିଲା। କିନ୍ତୁ ଏବେ ଯେତେବେଳେ ସେ ମନ୍ଦିରକୁ ଯାଉଛି, ସେତେବେଳେ ତାକୁ କଣ ନା ଧୂପକାଠି କିଣିବ, ନଡିଆଟେ କିଣିବ, ଆଉ କିଛି ଭୋଗରାଗ ଯାହା କିଣିବ ଏବଂ ଏଇଟା ସେ ନିଜେ ତିଆରି କରୁନି, ସେ ବଜାରକୁ ଯାଇକି ଦୋକାନରୁ କିଣିବ ଏବଂ ଯିବ। ଏବଂ ଦୋକାନକୁ ଯିବା ପାଇଁ ହେଲେ ତାକୁ ପଇସା ଦରକାର। ଆଗ ଯୋଉ ଜିନିଷ ଘରୁ ହେଉଥିଲା, ସେଇଟା ହଉଥିଲା। ଏବଂ ଧୀରେ ଧୀରେ ସେଥିରେ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଆଗ ଯୋଉ ପୂଜା କରିବା ଘରର ବୟୋଜ୍ୟେଷ୍ଠ ଲୋକମାନେ କରୁଥିଲେ, ଏବେ ଏଇ ଯୋଉ ଯଜ୍ଞ ଆଉ ଏଇ ଯୋଉ ମାନେ ଅସ୍ଥି ବିସର୍ଜନ ହଉ, ଘରେ ହୋମ କରିବା, ଏଇଟା ଗୋଟେ ନୂଆ କଲଚର ଆମର ଆଡପ୍ଟ ହେଉଛି। ଯେମିତି ବ୍ରାହ୍ମଣିକାଲ କଲଚର ଯୋଉଟା କୁହାଯିବ ଯେ ବ୍ରାହ୍ମଣ ଡାକିକି ପୂଜା କରିବା, ବାହାଘର କରେଇବା, ଏଇଗୁଡାକ ସବୁ ଆମର ଧୀରେ ଧୀରେ ସମାଜରେ ପଶି ଆସୁଛି। ଏବଂ ଏଇଟା ଯେ ଉନ୍ନତି ପାଇଁ ଏଇଟା କଣ ବାଧକ କି, ଆପଣମାନେ ପ୍ରଶ୍ନ ପଚାରିବେ। ମୁଁ କହୁଛି ନାଇଁ, ଉନ୍ନତି ପାଇଁ ଏଇଟା ବାଧକ ଏଥିପାଇଁ ଲାଗୁନି ଯେ ଆମେ ଗୋଟେ ନୂଆ ଷ୍ଟ୍ରାଚରକୁ ଯାଉଛୁ। ଆମେ ଭାବୁଛୁ ଯେ we are being Sanskritized ବା ଆମର ସୋସିଆଲ ଅପଲିଫ୍ଟମେଣ୍ଟ ହଉଛି। କିନ୍ତୁ କଥା ହଉଛି ଏଇଗୁଡାକ ହଉଛି ନା ଦି ଡ୍ରେନ୍ ଅଫ ୱେଲ୍ଥ, ଯୋଉଟା ଧୀରେ ଧୀରେ ଲୋକଙ୍କୁ ସେଟା ବାର୍ଡେନ ଗୋଟେ କ୍ରିଏଟ କରୁଛି ବୋଲି ମୁଁ ଭାବୁଛି। ତାପରେ ଆମର ଯୋଉ ସୋସିଆଲ ଡିସ୍କ୍ରିମିନେସନ ହଉଛି ଆଦିବାସୀ ମାନଙ୍କର ଡିମୋରାଲାଇଜେସନ ହେବାର ଆଉ ଗୋଟେ ବଡ। ସୋସିଆଲ ଡିସ୍କ୍ରିମିନେସନ କହିଲେ କଣ ନା, ତାକୁ ପାଖରେ ଥିବା ସଭ୍ୟ ସମାଜ ସେମାନଙ୍କୁ ସଭ୍ୟ ବୋଲି ଭାବେ। ଯେମିତି ସେମାନଙ୍କୁ ଦିଲ୍ଲୀରେ ଯୋଉମାନେ ପଢିଥିବେ ଜାଣିଥିବେ ଯେ ଯୋଉମାନେ ନର୍ଥ ଇଣ୍ଡିଆରୁ ଆସିଥିବେ ସେମାନଙ୍କୁ ଡିକୁ ଡିକୁ ବୋଲି କୁହନ୍ତି। କିମ୍ବା ଆମର ଭୁବନେଶ୍ୱରରେ ଯେତେବେଳେ ଯିଏ କଣ ଭୁଲ କରିବ, ତାକୁ କୁହାଯିବ ତୁ ମୁଣ୍ଡାଟା କି ହେଲା, କଣ ମୁଣ୍ଡାଙ୍କ ଭଳିଆ ହଉଛୁ। ତାହେଲେ ମୁଣ୍ଡା ମାନେ କିଛି ଭଲ କାମ କରନ୍ତିନି। ଏବଂ ଇଭେନ କି ଆମର କନ୍ଧ ଲୋକଙ୍କ ପାଇଁ କୁହାଯାଉଥିଲା ଯେ ହଳଦୀ ଟିକେ ଲଗେଇଦେଲେ ଛାଡି, କନ୍ଧ ହଳଦୀ ଟିକେ ଲଗେଇଦେଲେ ଛାଡିଯିବ ତାର ଗନ୍ଧ। ଏମିତି ସବୁ ଅପମାନ ସୂଚକ ଉକ୍ତି ସବୁ ଥିଲା। କିନ୍ତୁ କହିବା କଥା ହଉଛି, ଯୋଉ କନ୍ଧ ହଳଦୀ ନିଜେ ଚାଷ କରେ, ସେ କଣ ଏତେ ହଳଦୀ ଚାଷ କରିବା ପରେ ବି ତାର ଗନ୍ଧ ଛାଡୁନି। ଏନିୱେ, ତାପରେ ଆଉ ଗୋଟେ କଥା ଅଛି ଯେ ଆମ ସମାଜକୁ ସୁଧାରିବାର ଦାୟିତ୍ୱ ଆମେ ପ୍ରଥମେ ଚିନ୍ତା କରିବାକୁ ପଡିବ। କଥା ହଉଛି ଯେ ଆମ ଭିତରେ ଥିବା ଯୋଉ ସୋସିଆଲ ଇଭିଲ୍ସ, ଯଥା ମଦ ପିଇବା ଏବଂ ଅନ୍ୟମାନଙ୍କ ଇନଷ୍ଟିଗେସନରେ ଆସି କ୍ରାଇମ କରିବା, ଏଇ ଦିଟା ଜିନିଷ ହଉଛି ଆମମାନଙ୍କ ମାନେ ଖାସ କରିକି ଏବେ ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ବଢୁଥିବା ଆଲକୋହଲିଜମ, ମୁଁ ଯେତେବେଳେ ଦେଖୁଛି ଲୋକମାନେ ବିଭିନ୍ନ ପ୍ରକାର ନିଶା କରୁଛନ୍ତି। ଆଉ ଘରେ ରାନ୍ଧୁଥିବା ମହୁଲି ତ ବନ୍ଦ କରାହେଲା, କିନ୍ତୁ ସରକାରୀ ଯୋଉ ମଦ ଦୋକାନ ଗାଁ ଗାଁରେ ଖୋଲୁଛନ୍ତି, ଏଇ ଯାକ ହଉଛି ଆମର ଉନ୍ନତି ରାସ୍ତାରେ ନିଶ୍ଚୟ ବାଧକ। ଏବଂ ଆଉ ଗୋଟେ ଶେଷ କଥାରେ କହିବି ଯେ ଆମ ଲୋକଙ୍କର ପଲିଟିକାଲ ଆୱାରନେସ୍ କମ ଅଛି। କାହିଁକି ନା ଭାରତରେ ଯଦି ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କୁ ଦେଖିବା, ଯେମିତି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଯେମିତି ଗୋଟେ ଟ୍ରାଇବାଲ ପାର୍ଟିକୁ ନେଇକି ଚାଲିଥିଲା, ଏବଂ ଆମର ଅଲ ଇଣ୍ଡିଆରେ ଯଦି ଦେଖାଯାଏ, ଲୋକସଭାରେ ଟୋଟାଲି 84ଟା ଏସସି ସିଟ୍ ଅଛି ଏବଂ 47 ST seat ଅଛି।
ପ୍ରତ୍ୟେକ ଦଳର ଲୋକମାନେ ଯୋଉଠି ରିଜର୍ଭ ସିଟ୍ ଅଛି, ସେଥିରେ ନିଜ ନିଜର କ୍ୟାଣ୍ଡିଡେଟ୍ ଦଉଛନ୍ତି ଏବଂ ସେଥିରେ ଏଇଟା ହଉଛି ଗଣତନ୍ତ୍ର, ଯୋଉଥିରେ କି ପ୍ରତି ପାର୍ଟିର ଲୋକମାନେ ଅନ୍ୟ ପାର୍ଟି ସହିତ କନଫ୍ଲିକ୍ଟ ରହୁଛନ୍ତି। କିନ୍ତୁ କନଫ୍ଲିକ୍ଟ କରୁଛି କି ସେଇ ଟ୍ରାଇବାଲ ମାନେ? ତ କଥା ହଉଛି ଯେ ଆମେ ଯଦି ଏଯାଏଁ ଗୋଟେ ଅଲ ଇଣ୍ଡିଆ ଲେଭେଲର ଗୋଟେ ପଲିଟିକାଲ ପାର୍ଟି ଏଯାଏଁ ତିଆରି ହେଇପାରିବ। ଫଳରେ ମୁଁ ଭାବୁଛି ଯେ ପଲିଟିକାଲ ଆୱାରନେସ୍ ଆମର କମ ଅଛି। ଏବଂ ଖୁସିର କଥା ହଉଛି ଯେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ହେଇ ମଧ୍ୟ ଆଜି ଭାରତ ପ୍ରେସିଡେଣ୍ଟ ହେଇଛନ୍ତି, ଭାରତର ରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ ସେଇ ଆଇକନିକ ଗୋଟେ ଲୋକ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନକୁ ପହଞ୍ଚିଛନ୍ତି, କିନ୍ତୁ ସେ ଅନ୍ୟ ପାର୍ଟିର ଟିକେଟରେ ଯାଇଛନ୍ତି। ମୁଁ ଭାବେ ଯେ ଆଦିବାସୀ ମାନେ ଯେଉଁଦିନ ନିଜର ପାର୍ଟି ଗୋଟେ କରିପାରିବେ, ଅଲ ଇଣ୍ଡିଆ ଲେଭେଲରେ ଗୋଟେ ପାର୍ଟି କରିପାରିବେ, ଏଇଟା ମୋର ବ୍ୟକ୍ତିଗତ ମତ ଯେ ସେଇଦିନ ହୁଏତ ସେମାନେ ନିଜର ଇସ୍ୟୁଟାକୁ ଆହୁରି ଜୋରରେ ବାର୍ଗେନ କରିପାରିବେ। ଏଭଳି ଘାତ ପ୍ରତିଘାତ ବା ଆଦିବାସୀ ମାନଙ୍କର ଉନ୍ନତି କହିଲେ ଆଉ ଗୋଟେ କଥା ଅଛି, ଯୋଉ ଶିକ୍ଷା କଥା ମୁଁ କହିଲି ଯେ ଶିକ୍ଷା ଯୋଉ ମାଧ୍ୟମ ହବ, ପ୍ରାଥମିକ ସ୍ତରରେ ଯୋଉମାନେ ଆମ ଭିତରେ ଶିକ୍ଷକ ଅଛନ୍ତି ସେମାନେ ଜାଣନ୍ତି ଯେ ପ୍ରାଥମିକ ସ୍ତରରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଷ୍ଟେଟ ଲାଙ୍ଗୁଏଜ ବେଳେ ବେଳେ ଗୋଟେ ଅନନୋନ ଭାଷା ବା ଅଜଣା ଭାଷା ହେଇଥାଏ। ଏବଂ ସେଇଟାକୁ ଯଦି ପ୍ରାରମ୍ଭିକ ଶିକ୍ଷାଟାକୁ ଯଦି ଆଦିବାସୀ ଭାଷାରେ ଶିକ୍ଷା ଦିଆଯାଏ, ତାହେଲେ ପିଲାମାନେ ହୁଏତ ଭଲରେ ପାଠ ପଢିପାରିବେ। ଏବଂ ବର୍ତ୍ତମାନ ଯୋଉ କିସ୍ ଯୋଉ ଓଡ଼ିଶାରେ ଯୋଉ ଗୋଟେ ମଡେଲ ଚଲେଇଛି ଯେ ସମସ୍ତ ଟ୍ରାଇବାଲ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ସେମାନେ ଟ୍ରାଇବାଲ ଲାଙ୍ଗୁଏଜରେ ପ୍ରଥମେ ପାଠ ପଢେଇବା ଆରମ୍ଭ କରୁଛନ୍ତି, ବା ଆମ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍କୁଲ ଯାକରେ ମଧ୍ୟ ଏଇ ମାନେ 106ଟା ସ୍କୁଲରେ କୁଇ ପଢେଇବା ପାଇଁ ହେଇଥିଲା। କିନ୍ତୁ ଧୀରେ ଧୀରେ ତାର ଅପୋଜିଟରେ ଦେଖିବାକୁ ଗଲେ, ହଁ, ଅପୋଜିଟରେ ଦେଖିବାକୁ ଗଲେ କଣ ହଉଛି ନା ଆମର ଲୋକଙ୍କ ମଧ୍ୟରେ ଯୋଉ ଭାଷା, ନିଜର ଭାଷା ଓ ସଂସ୍କୃତି ପ୍ରତି ଧୀରେ ଧୀରେ ହୀନମନ୍ୟତା ଆସୁଛି ବା ସେମାନେ କାରଣ ନ ଜାଣି ବି ତାକୁ ଛାଡି ଦଉଛନ୍ତି। ଫଳରେ ଆମେ ନିଜର ଆଇଡେଣ୍ଟିଟିଟାକୁ ରଖିବା ପାଇଁ ଯାଇକି ଆମେ ମାନେ ଧୀରେ ଧୀରେ ୱିକ୍ ହେଇଯାଉଛୁ ଏବଂ ଆମର ଭାଷା ଦୁର୍ବଳ ହେଇଯାଉଛି। ଏବଂ ଭାଷାରେ ସାହିତ୍ୟ ତିଆରି କରିବା, ଭାଷାଟାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା, ଏଇସବୁ ପାଇଁ ଯୋଉ ବିଶେଷ ଉପାଦାନ ଦରକାର, ସେଇଟା ହଉଛି ଭାଷାକୁ କହିବା ଏବଂ ଲେଖିବା। ସେଇଥିରେ ଅନେକ ଆଦିବାସୀ ଭାଷା ମାନେ ପଛରେ ପଡିଯାଉଛନ୍ତି। ଉନ୍ନତି କହିଲେ ଯଦି ଆମେ ବୁଝିବା ଯେ ଯିଏ ପାଠ ପଢିଲା, ସହରରେ ଚାକିରି କଲା, ସେଇଠି ରହିଗଲା, ତା ପିଲାମାନେ ସେଇଠି ରହିଲେ, ଯଦି ଏତିକିଟାକୁ ଯଦି ଉନ୍ନତି କହିବା, ତାହେଲେ ମୋ ମତରେ ମୁଁ ଭାବୁଛି ଏଇଟା ପ୍ରକୃତ ସଂଜ୍ଞା ହେବନି। ଖାସ କରିକି ଆମ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ପାଇଁ ଏଇଟା ସଠିକ ମୁଁ ଭାବେନି। କାହିଁକି ନା ଉନ୍ନତି କହିଲେ ଏଇଟା କେବଳ ଜଣଙ୍କର ବ୍ୟକ୍ତି କୈନ୍ଦ୍ରିକ ନୁହଁ, ଉନ୍ନତି ହଉଛି ସମାଜର ଉନ୍ନତି। ଏବଂ ସମାଜର ଉନ୍ନତି ସେତେବେଳେ ହେବ ଯେତେବେଳେ ଜଣେ ଉନ୍ନତି ଆଗକୁ ଯାଇଥିବା ଲୋକ ଅନ୍ୟକୁ ହାତ ଧରିବ ଏବଂ ଅନ୍ୟକୁ ଯଦି ଅର୍ଥନୈତିକ ନୁହଁ ତ କିଛି ସୋସିଆଲ ସେବା କରିବ, ସୋସିଆଲ ସେବା ନ କରୁଛି କିଛି ଉପଦେଶ ଦେବ, ତାକୁ ଗୋଟେ ବାଟ ବତେଇବ। ଯେମିତି ଆମେ ଦେଖିଲେ ଯେ ସୁପର 30 ଗୋଟେ ସ୍କୁଲ ଖୋଲିବା ପରେ ବିହାରରେ କେମିତି IIT selection ବଢିଗଲା, ସେମିତି କିଛି ଷ୍ଟେପ ମୁଁ ଆଶା କରୁଛି ଯେ ଆମ ଭିତରେ ଯଦି ଆମେ କରିପାରିବା, ତାହେଲେ ହୁଏତ ଟ୍ରାଇବାଲ ଡେଭଲପମେଣ୍ଟ ଭଲରେ ହେଇପାରିବ। ଏବଂ tribal development is not a responsibility of government alone. ଆଉ ଗଭର୍ଣ୍ଣମେଣ୍ଟ ଖାଲି ଯେ କରିବ ସେୟା ନୁହଁ। ଏବେ ସମୟ ଆସିଛି ଆମେ ପ୍ରଥମେ ନିଜର ଭୁଲକୁ ସୁଧାରିବା ଏବଂ ତାହା ହେଲେ ଆମେ ହୁଏତ ଅନ୍ୟମାନଙ୍କ ସହିତ ଏଟ ପାର ହେଇକି ଚାଲିପାରିବା। ସମ୍ବିଧାନ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାକୁ ଜାଣିବା। ଆମେ ପାଠ ଭିତରେ ନିଜର ସମ୍ବିଧାନକୁ ଚିହ୍ନିବା ହଉଛି ପ୍ରଥମ ଆବଶ୍ୟକତା। ଏବଂ ତାହା ହେଲେ ଆମେ କଣ କରିବା ନା ସରକାରୀ ତନ୍ତ୍ରରେ ଯେଉଁ ସୁବିଧା ଅଛି ତାକୁ ଲୋକମାନଙ୍କ ପାଖକୁ କହିପାରିବା ବା ଆମେ ତାକୁ ଦାବି କରିପାରିବା। ମୁଁ ମୋର ଏଇ ଯୋଉ ଟକ୍, ମୁଁ ଯାହା କହିଲି, ଏଇଟା ଜଷ୍ଟ ମୋ ମନର କଥା, ସେଥିପାଇଁ ମୁଁ ବିଶେଷ କିଛି ଷ୍ଟାଟିଷ୍ଟିକ୍ସ ଏଥିରେ ଆଡ କରିପାରିନି। ଆଉ ମୁଁ ଭାବୁଛି ଯେ ଦି ଟ୍ରେଣ୍ଡ, ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତାର ଯୋଉ ଗତିପଥ, ସେଇ ବିଷୟରେ ମୁଁ କହୁଥିଲି। ଏବଂ ଆଶା କରୁଛି ଏଇଭଳି ଛୋଟ ଛୋଟ ଦିଗକୁ ଧ୍ୟାନ ଦେଲେ ହୁଏତ ଆଦିବାସୀ, କେବଳ ଆଦିବାସୀ କାହିଁକି, ଯେତେ ବି ଆମର ପଛୁଆ ବର୍ଗ ଅଛନ୍ତି, ସେମାନଙ୍କର ଉନ୍ନତି ହେଇପାରିବ ବୋଲି ମୁଁ ଆଶା କରୁଛି।